ଆରମ୍ଭ ହୋଇସାରିଛି ଫ୍ଲିପକାର୍ଟ ବିଗ୍ ବିଲିୟନ ଡେ 2022, ଯେଉଁଥିରେ ଆପଣ କିଣିପାରିବେ ନିଜ ମନ ପସନ୍ଦର ଜିନିଷ। ଫ୍ଲିପକାର୍ଟର ଏହି ବିକ୍ରୟ ସେପ୍ଟେମ୍ବର 29 ପର୍ଯ୍ୟନ୍ତ ଚାଲିବ। ଏହି ସେଲ୍ରେ ଆପଲ୍ ଠାରୁ ସାଓମି, ସାମସଙ୍ଗ, ମୋଟୋରୋଲା ଭଳି କମ୍ପାନୀଗୁଡ଼ିକରେ ଫୋନ୍ରେ ରିହାତି ଦିଆଯାଉଛି। ଏହା ବ୍ୟତୀତ ଏହି ବିକ୍ରିରେ ଆଇସିଆଇସିଆଇ ଏବଂ ଆକ୍ସିସ୍ ବ୍ୟାଙ୍କ କାର୍ଡ ଦେୟ ଉପରେ ତୁରନ୍ତ 10% ରିହାତି ମିଳିବ। ଫ୍ଲିପକାର୍ଟର ଏହି ବିକ୍ରୟରୁ ଆମେ ଆପଣଙ୍କୁ ସ୍ମାର୍ଟଫୋନ୍ର ଏକ ତାଲିକା ବିଷୟରେ କହିବୁ, ଯେଉଁଥିରେ ଆପଣ 20,000 ଟଙ୍କା ଭିତରେ ଭଲ ସ୍ମାର୍ଟଫୋନ୍ କିଣିପାରିବେ, ଯାହାର କ୍ୟାମେରା ରହିଛି ପ୍ରାୟ 108 ମେଗା ପିକ୍ସେଲ। ତେବେ ଏହି ଫୋନ୍ ମଧ୍ୟରେ ଆସୁଛି ପ୍ରଥମେ ରେଡମି ନୋଟ୍ 11 SE। Redmi note 11 ଏସ୍ଇରେ 6.43 inch AMOLED display ଅଛି। ଆପଣ ଏହାକୁ 12,249 ଟଙ୍କାରେ କିଣିପାରିବେ। ଏହି ମୂଲ୍ୟରେ ଆପଣ 6 GB RAM ସହିତ 64 GB storage ପାଇବେ। ଗତ ମାସରେ ଏହି ଫୋନ୍ ଲଞ୍ଚ କରାଯାଇଛି। ଏଥିରେ ମିଡିଆଟେକ୍ ହେଲିଓ G95 ସଞ୍ଚାଳକ ବା ପ୍ରୋସେସର ସହିତ ମାଲିଓ G76 MC4 GPU ରହିଛି। ଏହି ଫୋନ୍ରେ ଚାରୋଟି ବ୍ୟାକ୍ କ୍ୟାମେରା ଅଛି, ଯେଉଁଥିରେ ପ୍ରାଥମିକ ବା ପ୍ରାଇମେରୀ ଲେନ୍ସ 64 ମେଗାପିକ୍ସେଲ ରଖାଯାଇଛି। ମୋଟୋରୋଲା ମୋଟୋ G5। ଏହାପରେ ଆସୁଛି ମୋଟୋରୋଲା ମୋଟୋ G5। ଏହାର ମୂଲ୍ୟ ରହିଛି 12,999 ଟଙ୍କା। ମୋଟୋରୋଲା ମୋଟୋ G5 ମଧ୍ୟ ଫ୍ଲିପକାର୍ଟ ବିଗ୍ ବିଲିୟନ ଡେରେ ଏକ ସର୍ବୋତ୍ତମ ଡିଲ୍। ଆପଣ ଏହାର 4 GB RAM ଏବଂ 64 GB storage model 12,999 ଟଙ୍କାରେ କିଣିପାରିବେ। ଏଥିରେ 90 ହର୍ଜ ରିଫ୍ରେଶ୍ ରେଟ୍ ସହିତ 6.60 inch display ରହିଛି। ଏହି ଫୋନ୍ରେ ସ୍ନାପଡ୍ରାଗନ୍ 680 ପ୍ରୋସେସର ସହିତ 5000 ଏମ୍ଏଚ୍ ବ୍ୟାଟେରୀ ମଧ୍ୟ ରଖାଯାଇଛି। ଏହାପରେ ଆସୁଛି ସାମସଙ୍ଗ ଗ୍ୟାଲେକ୍ସି F13, ଯାହାର ମୂଲ୍ୟ ରହିଛି 15,999 ଟଙ୍କା। ସାମସଙ୍ଗ ଗ୍ୟାଲେକ୍ସି F13କୁ ମଧ୍ୟ ଆପଣ 15,999 ଟଙ୍କାରେ କିଣିପାରିବେ। ଏଥିରେ 60 ହର୍ଜ ରିଫ୍ରେଶ୍ ରେଟ୍ ସହିତ 6.60 inch display ରଖାଯାଇଛି। ଏଥିରେ ଏକ୍ସିନସ୍ 850 ପ୍ରୋସେସର ସହିତ 6 GB RAM ଏବଂ 128 GB storage ଉପଲବ୍ଧ। ଏହାପରେ ଆସୁଛି ଭିଭୋ T1 5G। ଏହାର ମୂଲ୍ୟ ମଧ୍ୟ 20,000 ଟଙ୍କାରୁ କମ୍ ରଖାଯାଇଛି। ଏହାକୁ ଆପଣ 13,499 ଟଙ୍କାରେ କିଣିପାରିବେ। ଏହାର 6.44 inch display ଏବଂ ସ୍ନାପଡ୍ରାଗନ୍ 680 ପ୍ରୋସେସର ରହିଛି। 44 ୱାଟ୍ର ଦ୍ରୁତ ଚାର୍ଜିଂକୁ ଏହା ସପୋର୍ଟ କରେ। ଓପୋ K10 5G। Oppo K10 5Gର price ରହିଛି 15,999 ଟଙ୍କା। 8 GB RAM ସହିତ ଓପୋ K10 5Gର 128 GB storage model ବିକ୍ରିରେ 15,999 ଟଙ୍କାରେ କିଣାଯାଇପାରିବ। ଏହାର 6.59 inch display ମଧ୍ୟ ରହିଛି। ଏହା ବ୍ୟତୀତ ଏହାର ଆଣ୍ଡ୍ରଏଡ୍ 12 ଉପରେ ଆଧାରିତ। ଏହି ଫୋନ୍ରେ 5000 ଏମ୍ଏଚ୍ ବ୍ୟାଟେରୀ ଏବଂ 64 ମେଗାପିକ୍ସେଲ ରଖାଯାଇଛି। ତେବେ ଶେଷରେ ଆସୁଛି ରିଅଲମି 9 4G। Realme 9 4G ମଧ୍ୟ ଏକ ଭଲ ଫୋନ୍, ଯାହାକୁ ଆପଣ ବିଗ୍ ବିଲିୟନ ଡେ ସେଲ୍ରେ କିଣିପାରିବେ। ଏହାର 6.40 inch display ରଖାଯାଇଛି। ଏହି ଫୋନ୍ରେ ସ୍ନାପଡ୍ରାଗନ୍ 680 ପ୍ରୋସେସର ସହିତ 108 megapixel triple rear camera setup ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଫୋନ୍ କିଣିବାକୁ ଇଚ୍ଛା କରୁଛନ୍ତି, 20,000 ଟଙ୍କା ଭିତରେ ଏହିସବୁ ଫୋନ୍ ହେଉଛି ସର୍ବୋତ୍ତମ ଫୋନ୍, ଯେଉଁଥିରେ କ୍ୟାମେରା କ୍ୱାଲିଟି ଭଲ ସହିତ ବ୍ୟାଟେରୀ କ୍ୱାଲିଟି ବି ଖୁବ୍ ଭଲ ରହିଛି। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।